ଭାରତକୁ ଶାନ୍ତି ପ୍ରସ୍ତାବ ଦେଲା ପାକିସ୍ତାନ। ଭାରତକୁ ସାହାଯ୍ୟ ମାଗିଲା ପାକିସ୍ତାନ। ଭାରତ ସହିତ ତିନିର ଯୁଦ୍ଧ ଆମେ ବୁଦ୍ଧି ଶିଖିଛୁ। ପାକିସ୍ତାନ ଏବେ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଲୋକେ ସେଠାରେ ଉତ୍କଟ ଖାଦ୍ୟ ସଙ୍କଟର ସାମ୍ନା ବି କଲେଣି। ଏହାରି ଭିତରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କର ଏକ ବୟାନ ସାମ୍ନାକୁ ଆସିଛି, ଯେଉଁଥିରେ ପଡ଼ୋଶୀ ଦେଶର ସ୍ୱର ବଦଳିବା ନଜର ଆସିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ କହିଛନ୍ତି, ପାକିସ୍ତାନ ବୁଦ୍ଧି ଶିଖି ସାରିଛି, ଏବେ ଦେଶ ଶାନ୍ତିରେ ରହିବାକୁ ଚାହୁଁଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଅଲ୍ ଅରବିଆଙ୍କୁ ଦେଇଥିବା ଏକ ସାକ୍ଷାତକାରରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସବୁ ସମସ୍ୟାକୁ ନେଇ କଥା ହେବାକୁ ରାଜି ଥିବା କହିଛନ୍ତି। ଶାହବାଜ ସରିଫ କହିଛନ୍ତି, ଭାରତୀୟ ନେତୃତ୍ୱ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅପିଲ କରୁଛି, ଆମେ କଥାବାର୍ତ୍ତା ଟେବୁଲରେ ବସି ସବୁ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବା ଦରକାର। ପାକିସ୍ତାନ ପ୍ରଧାନମନ୍ତ୍ରୀ ଭାରତ ସହିତ ସମ୍ପର୍କ ସୁଧୁରିବାକୁ ଓକିଲାତି କରି କହିଛନ୍ତି, ଆମେ ପଡ଼ୋଶୀ, ଏହା ଆମ ଉପରେ ନିର୍ଭର କରୁଛି ଯେ ଆମେ ଶାନ୍ତିରେ ରହୁ, ପ୍ରଗତି କରୁ ଅବା ପରସ୍ପର ସହ ଲଢ଼େଇ କରି ସମୟ ସଂସାଧନକୁ ନଷ୍ଟ କରୁ। ସେ ଆହୁରି ମଧ୍ୟ କହିଛନ୍ତି, ଆମେ ଭାରତ ସହ ତିନୋଟି ଯୁଦ୍ଧ ଲଢ଼ି ସାରିଛୁ। ଏ ସମସ୍ତ ଯୁଦ୍ଧ କାଙ୍ଗାଳ, ଗରିବ ଓ ଲୋକଙ୍କ ପାଇଁ ବେରୋଜଗାର ଆଣିଛି। ଆମେ ଆମର ବୁଦ୍ଧି ଶିଖି ସାରିଛୁ, ଏବେ ଆମକୁ ଶାନ୍ତିରେ ରହିବାର ଅଛି। ଶାହବାଜ ସରିଫ କହିଛନ୍ତି, ଆମେ ଆମର ସମସ୍ୟା ସମାଧାନ କରିବାକୁ ପ୍ରସ୍ତୁତ ଅଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଁ ବାର୍ତ୍ତା ଦେବାକୁ ଚାହୁଁଛି, ଚାଲନ୍ତୁ ଏକାଠି ବସି କଥା ହେବା। ପାକିସ୍ତାନ ଚାହୁଁନାହିଁ ଆମର ସଂସାଧନକୁ ବୋମା ଓ ବାରୁଦ ତିଆରିରେ ଖର୍ଚ୍ଚ କରୁ। ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।